ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କାରଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର 15ତମ କିସ୍ତି ଅଟକି ଯାଇପାରେ। କାହିଁକି ଅଟକିବ, ଏହାର କାରଣ କ'ଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଏବେଠୁ ସତର୍କ ହୋଇ ରହିବା ନିହାତି ଦରକାର। ଆପଣ କାହିଁକି ଅଟକିବ ଏହାକୁ ଜାଣିଲେ ଯାଇ ସତର୍କ ହେବେ, ନହେଲେ ଆପଣ ନ ଜାଣି କିପରି ସତର୍କ ହୋଇ ରହିବେ? ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କ'ଣ ଅପଡ଼େଟ୍ଟା ରହିଛି ମଧ୍ୟ ଜାଣନ୍ତୁ। ଏବେ ଚାଲନ୍ତୁ ଜାଣିବା ଟଙ୍କା କାହିଁକି ଅଟକିବ। ଏହା ଜାଣିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସେହି ଚାଷୀଙ୍କୁ ପ୍ରକୃତରେ ଆବଶ୍ୟକତା ଥିବା ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ପ୍ରୟାସ କରାଯାଉଛି। ଅନେକ କୃଷକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବହୁତ ଦୁର୍ବଳ। ତେଣୁ ଏହି ଯୋଜନା ସହିତ ଜଡ଼ିତ ଏହିପରି ଯୋଗ୍ୟ କୃଷକମାନଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରନ୍ତି। ସରକାର ଏହି ଅର୍ଥକୁ ପ୍ରତି 4 ମାସର ଡିଷ୍ଟାନ୍ସରେ 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ତିନିଥର ପଠାଇଥାନ୍ତି। ଏଥର 15ତମ କିସ୍ତି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଆପଣ ଜାଣନ୍ତି ନାହିଁ ଯେ ଅନେକ କୃଷକ ଅଛନ୍ତି ଯାହାର କିସ୍ତି ଅଟକି ଯାଇପାରେ। ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନେ 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି, 15ତମ କିସ୍ତି ପ୍ରାୟ ନଭେମ୍ବର ମାସ ଆଗରୁ ଚାଷୀ ଭାଇମାନଙ୍କୁ 15ତମ କିସ୍ତିଟି ମିଳିଯାଇପାରେ। ହିତାଧିକାରୀଙ୍କ ଅଟକି ରହିଥିବା କିସ୍ତିର ପ୍ରଥମ କାରଣ ହେଉଛି ଜମି ରେକର୍ଡ ଯାଞ୍ଚ। ବହୁ ସଂଖ୍ୟକ ଲୋକଙ୍କ ନାମ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛି। ଅନେକ ହିତାଧିକାରୀ ଜମି ଯାଞ୍ଚର ଯୋଗ୍ୟତା ପୂରଣ କରିବାରେ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନଙ୍କ ନାମ ଛାଡ଼ି ଦିଆଯାଉଛି ଏବଂ ସେମାନେ କିସ୍ତିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସେମାନଙ୍କ ନାମକୁ ଲିଷ୍ଟରୁ କାଟି ଦିଆଯାଉଛି। ଆଉ ଗୋଟେ କାରଣ ହେଉଛି eKYC। ଯେଉଁମାନେ eKYC ନ କରୁଛନ୍ତି, ସେମାନଙ୍କର ନାମ ମଧ୍ୟ କାଟି ଦିଆଯାଉଛି। ଅନେକ କୃଷକ ଅଛନ୍ତି ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ଏଭଳି ପରିସ୍ଥିତିରେ ସେହି କୃଷକମାନଙ୍କର ଟଙ୍କା ଅଟକି ଯାଇଥାଏ। ଯଦି ଆପଣ ଏହାର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶୀଘ୍ର ଯାଇ eKYCକୁ କରିନିଅନ୍ତୁ।